ଆସନ୍ତୁ ସାଙ୍ଗମାନେ, ଆମେ ବିଶ୍ୱଭାରତୀର ଓଡ଼ିଆ ବିଭାଗର ମ୍ୟୁଜିୟମ୍ ବୁଲିବା। ମ୍ୟୁଜିୟମ୍ କେମିତି କ'ଣ ଦେଖିବା। ମ୍ୟୁଜିୟମ୍ରେ ପ୍ରଥମେ ଏଇ ଅଙ୍କଲକୁ ଆମେ ଦେଖିବାକୁ ପାଇବା, ଯେଉଁ ଅଙ୍କଲ କି ବିଶ୍ୱଭାରତୀର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ। ଆଉ ଜଣେ ଏଇଠି ଆଣ୍ଟିଙ୍କୁ ଦେଖିବା, ଯିଏକି ବିଶ୍ୱଭାରତୀର ସୁନ୍ଦର ଗୁଲଗୁଲ ଆଣ୍ଟି, ଆଉ ସେ ଭଲ ବଜାନ୍ତି ଢୋଲ। ତାପରେ ଆସନ୍ତୁ ମ୍ୟୁଜିୟମ୍ରେ କ'ଣ କ'ଣ ଜିନିଷ ଥାଏ ତା ବିଷୟରେ ଜାଣିବା। ମ୍ୟୁଜିୟମ୍ ମିନ୍ସ ସଂରକ୍ଷଣ ଜାଗା, ଯେଉଁଠିକି ବହୁତ ପୁରୁଣା କାଳର ଜିନିଷ ଥାଏ। ଦେଖନ୍ତୁ, ଏମିତି ଯେମିତି ଅଛି, ଏଇଟା ଯେମିତି ଅଛି। ତାପରେ ଏଇଠି ଭାମ୍ ପାଇଟୁ ଅଛି, ଏମିତି ସବୁ ଜିନିଷ ଥାଏ। ତାପରେ ଏଠି ଗୋଟେ ଅଛି ମ୍ୟୁଜିୟମ୍ ଇନଷ୍ଟ୍ରୁମେଣ୍ଟ, ଏଠି ବି ମ୍ୟୁଜିୟମ୍ ଇନଷ୍ଟ୍ରୁମେଣ୍ଟ। ଏମିତି ସବୁ ବିଶ୍ୱଭାରତୀର ଓଡ଼ିଆ ବିଭାଗରେ ଏମିତି ଅଛି। ଆଉ ଏଠି ଯେମିତି ଅଛି ଗୋଟେ କତା କତା ଟାଇପ୍ର, ମୁଁ ଜାଣିନି ସେଇଟା କ'ଣ। ଆଉ ଏମିତି ମାଳି ଫାଳି ଅଛି। ତାପରେ ଏଇଠି ଦେଖିବା ଆମେ, ଆସନ୍ତୁ। ଏଇଠି ବସ୍ତ୍ର ଅଛି, ଯେଉଁଟାକି ବହୁତ ପୁରୁଣା କାଳର ଡ୍ରେସ୍। ତାପରେ ଏଇଠି ସେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଅଛି ଆଉ କିଛି, ଯେଉଁଟାକି ବହୁତ ଟିକେ ପୁରୁଣା ହେଇଗଲାଣି, ଯେଉଁଟାର ସଂରକ୍ଷଣ ପାଇଁ ଆମ ସାର୍ ତାକୁ ରଖିଛନ୍ତି। ମନୋରଞ୍ଜନ ସାର୍ ବହୁତ ଚିକ୍କଣ ଆଉ ସଫାସୁତୁରା ସହିତ ଏମାନଙ୍କୁ ରଖିଛନ୍ତି। ତାପରେ ଏଇଠି ସବୁ ଅଛି, ମାନେ ଟୋକେଇ, କୁଲା, ଓଡ଼ିଶାର ଯେକୌଣସି ଜିନିଷ, ଯେଉଁ ଆମେ ଯାହା ସାମଗ୍ରୀ ୟୁଜ୍ କରୁ, ସାମଗ୍ରୀ ସେସବୁ। ତାପରେ ଆସନ୍ତୁ ଦେଖିବା, ଏଇଠି ବି ଅଛି ଯେମିତି କୁଟାରେ ତିଆରି ହେଇଛି, ଦେଖିପାରିବେ ଆପଣମାନେ। ଏଇଠି କୁଟାରେ ତିଆରି ହେଇଛି। ତାପରେ ଏଇଠି ଆସନ୍ତୁ ଦେଖିବା, ଏଇଟା ହେଉଛି ଚକୁଳିଆ ପଣ୍ଡଙ୍କ ଛତା, ଯେଉଁଟାକି ନିହାତି ଭାବେ ସଂରକ୍ଷଣ ହେବା ଉଚିତ ଥିଲା। ବର୍ତ୍ତମାନ ତ ଡିଜିଟାଲ୍ ଟୋପି ୟୁଜ୍ କରୁଛନ୍ତି ସମସ୍ତେ, ସୋ ଏବେ ଏଇଟା ଦରକାର। ତାପରେ ଆସନ୍ତୁ ଦେଖିବା, ଏଇଠି ଆଦିବାସୀ ସାଇଡ଼୍ର କିଛି ବସ୍ତ୍ର ଅଛି ଆଉ କିଛି ଜିନିଷ ଅଛି। ସୁନା ରୂପା କ'ଣ ସାର୍ ରଖିଥିବେ ମୁଁ ତ ଜାଣିନି। ହୀରା ଫିରା ଯଦି ରଖିଥିବେ ମୁଁ ନେଇଯିବି ଚୋରି କରି, କିନ୍ତୁ ସାର୍ ବୋଧେ ହୀରା ରଖିନାହାନ୍ତି, ଇମିଟେସନ୍ ସବୁ ରଖିଛନ୍ତି। ତାପରେ ଏଇଠି ସୁନା କାନଫୁଲ ଫାନଫୁଲ କ'ଣ ରଖିଛନ୍ତି ମୁଁ ଜାଣିନି। ଆଉ ମାଳି ଫାଳି, ଆଉ ଏଇ ଯେଉଁ ଦା ଦେଖୁଛ, ଏଇଥିରେ କାଟି ପକେଇବେ ସାର୍ ମୋତେ ଲାଗୁଛି। ଆଉ ଏମିତି ଏଇଠି ସବୁ ମାଳି ଫାଳି ଅଛି, ଯାହା ବି ଦେଖିପାରିବେ। ଆଉ ଏଇଠି ସାର୍ କ'ଣ ରଖିଛନ୍ତି ମୁଁ ତ ଜାଣିନି। ଏ ବୋଧେ ଖାଇବା ଫାଇବା ଜିନିଷ ଯଦି ହେଇଥିବ ମୁଁ ଖାଇବି। ଜନା କ'ଣ ରଖାହେଇଛି ମୁଁ ଜାଣିନି, ଜନା ଫାର୍ଷ୍ଟ ଟାଇମ୍ ଶୁଣିଲି। ତାପରେ ହାଣ୍ଡିଆ ରଖାହେଇଛି ଏଇଟା। ତାପରେ ଏଇଟା ମାଣ୍ଡିଆ, ହଁ ଏଇଟା ମାଣ୍ଡିଆ ମୁଁ ଦେଖିଥିଲି। ଏମିତି ସବୁ ରଖି। ଆଉ ଦେଖିବା ଆସ, ରାକ୍ଷସମାନଙ୍କୁ ଦେଖିବା। ଏଇଟା ଗୋଟେ କେଉଁ ରାକ୍ଷସ ମୁଁ ତ ଜାଣିନି ଭଲସେ। ତାପରେ ଏଇଠି ଗୋଟେ ଡ୍ରେସ୍ ଅଛି, ବୋଧେ ପୁରୁଣା କାଳ ରାଣୀ କି ହିରୋଇନ୍ ଫିରୋଇନ୍ ପିନ୍ଧୁଥିଲେ, ମୁଁ ଜାଣିନି। ଆଉ ଏଇଟା ଗୋଟେ ନାଲି ମାଙ୍କଡ଼ ଅଛି, ହନୁମାନଙ୍କ ମୁହଁ ଭଳିଆ, ମୁଁ ଦେଖିପାରୁନି କିଏ ଇଏ। ତାପରେ ଆଉ ଗୋଟେ ହଳଦୀ ମୁଖୀ କିଏ ଗୋଟେ ଅଛନ୍ତି। ତାପରେ ଏଇଠି ସବୁ ଏମିତି ମୂର୍ତ୍ତି ଅଛି। ଆଉ ଏଇଠି ମୋ ପ୍ରିୟ ଜଗନ୍ନାଥ ଅଛନ୍ତି, ଯିଏକି ଜଗନ୍ନାଥ ପଟ୍ଟଚିତ୍ର କି କ'ଣ ମୁଁ ଜାଣିନି, କିନ୍ତୁ କପଡ଼ାରେ ତିଆରି ହେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି। ଆଉ ଏଇଠି ଆଉ ଗୋଟେ ରାଣୀ ମହାରାଣୀଙ୍କର ଡ୍ରେସ୍, SCC number 88 sir ଲେଖିଛନ୍ତି। ତାପରେ ଏଇଠି ପୁଣି କ'ଣ ସବୁ ଗଞ୍ଜେଇ ଫଞ୍ଜେଇ ପତ୍ର ନୁହଁ ତ ଏଇଟା ବୋଧେ ବିଡ଼ି ପତ୍ର କି କ'ଣ, ନା ନା ଏଇଟା ହେଉଛି ସେରଲା, ଆଉ ଗୋଟେ ସୁଆଁ, ଏମିତି ସବୁ ସାର୍ କ'ଣ ରଖିଛନ୍ତି। ଏଇଠି ବି ସାର୍ କ'ଣ ରଖିଛନ୍ତି, ତେଲ ଫେଲ ମୁଁ ଜାଣିନି, କରଜି ତେଲ ନା କ'ଣ ମୁଁ ଜାଣିନି ତ ଏଇ ନାଁ ଶୁଣିଲି ଫାଷ୍ଟ। ତାପରେ ଏଠି ବି ଆସନ୍ତୁ ଦେଖିବା ସବୁ କ'ଣ ମାଳି ଫାଳି, ହାତୀ ଘୋଡ଼ା ସବୁ ଅଛନ୍ତି ଏମିତି। ଏଇଠି ଗୋଟେ ବଡ଼ ମାଛ ଅଛି, ଏଇଟା ମୁଁ ଖାଇବାକୁ ଚାହୁଁଛି, କିନ୍ତୁ ଖାଇପାରିବିନି, ମନୋରଞ୍ଜନ ସାର୍ ନହେଲେ ମୋତେ ଖାଇଦେବେ। ଆଉ ସାର୍ଙ୍କ ମ୍ୟୁଜିୟମ୍, ସାର୍ ମୋତେ ଚୋବେଇ ଦେବେ ନହେଲେ ମାଛ ଭାଜିଲା ଭଳିଆ। ଆଉ ସବୁ ଗଣେଶ ମୂର୍ତ୍ତି ଅଛନ୍ତି, ଏମିତି ସବୁ ଅଛନ୍ତି। ତା ଏଇଠି କ'ଣ ନବଗ୍ରହ ବୋଧେ ଇଏ, 2 2 4 2 6 1 7, 7ଟା ହେଲେ ମୁଁ ଜାଣିନି କ'ଣ, ପଢ଼ିଦେବା। ମୁଖାଇତି, ମୁଖାଇତି କ'ଣ ମୁଁ ଜାଣିନି। ସେମାନେ ଘର ଜଣାପଡ଼ୁନି କ'ଣ ଏଇଟା, କିନ୍ତୁ 7 ଜଣ ଅଛନ୍ତି, କ'ଣ ଫୁଲୁରା ଫୁଲୁରା ତ। ଆଉ ଏଇଠି ଦେଖିବା ମାଳି, ଏଇଠି ମାଳି ଦେଖ, ଭିତର ଖୋଲିକି ମୁଁ ଟିକେ ଦେଖେଇ ଦେଉଛି। ପାଉଁଜି ଆଉ ଇତ୍ୟାଦି ଇତ୍ୟାଦି କ'ଣ ଅଛି ସବୁ। ଆଉ ଏଇଠି ପୂର୍ବ କ୍ଲାସ୍ର ଗ୍ଲାସ୍ ଇତ୍ୟାଦି ଇତ୍ୟାଦି ଅଛି, ଏମିତି ସବୁ ଅଛି। ଆଉ ଦେଖିପାରିବେ ଏଇଠି। ତାପରେ ବିଶ୍ୱଭାରତୀରେ ଆସିବା, ଏଇଠି ଗୋଟେ ସିନ୍ଦୁକ ଅଛି, ଯେଉଁ ସିନ୍ଦୁକଟା କି ପୂର୍ବ କାଳରେ ମୋ ଜେଜେ ୟୁଜ୍ କରିଥିଲେ, କିନ୍ତୁ ଦେଇ ଦେଇଛନ୍ତି। ଆଉ ଏଇଠି ସରେଇ ପାତ୍ର, ଏଇ ସରେଇ ମାଟି ବୋତଲ ଅଛି। ମାଟି ବୋତଲରେ ମୋ ଜେଜେ ପାଣି ପିଇଥିଲେ, ପକେଇ ଦେଇଥିଲେ, ଭାଙ୍ଗି ଯାଇଥିଲା ଟିକେ, ମୁଁ ତାକୁ ଆଣି ମନୋରଞ୍ଜନ ସାର୍ ଦେଇଥିଲି, ସାର୍ ରଖିଛନ୍ତି। ଆଉ କ'ଣ, ଆଉ ସବୁ ତ ଦେଖୁଛ। ତାପରେ ଏଇଟା ହେଉଛି ଢୋଲ, ଏମିତି ଏମିତି ବଜାଯାଏ। ଆଉ ଏଇଟା ହେଉଛି ଡମ୍ବୁରୁ, ଏମିତି ଏମିତି ବଜାଯାଏ, ଜାଣିଲ। ଆଉ ଏଇଟା ଛୋଟ ଡମ୍ବୁରୁ। ଆଉ ଓ ଜୟ ବଡ଼ମ୍ବା ବଡ଼ାମଣି କଞ୍ଜିଆ କୁଞ୍ଜିଆ କ'ଣ ସେ ମୁଁ ଜାଣିନି ସେଇଟା କ'ଣ କରନ୍ତି। ତ ଯେଉଁ ଏଇଠି ସବୁ ଦା ହଣାହଣି ପାଇଁ ଏଇଠି ସବୁ ଯାହା ନେବାର ଥିବ ମୋତେ ମେସେଜ୍ କରିବ ୟୁଟ୍ୟୁବରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଜାଣିପାରିବ ଆଉ ସବୁ ଜିନିଷ। ଆଉ ବିଶ୍ୱଭାରତୀର ସବୁ କିଛି ନ୍ୟୁଜ୍ ମୁଁ ଆପଣଙ୍କ କତିରେ ପହଞ୍ଚେଇବି। ଆଉ ଏମିତି ସବୁ ଅଛି। ତାପରେ ଏଇଟା ଆମ ସାର୍ ଗୋଟେ ଟେବୁଲ୍ ରଖିଛନ୍ତି, ଯାହା ସବୁ ବସିବେ ଗେଷ୍ଟ। ଆଉ ଆମ ଏସି ଫେସି ତ ଲାଗିଛି, ଆଉ ବହିପତ୍ର ଏସବୁ। ଆଉ ଏଇଠି ଆସ ଦେଖିବା ପାନିଆ, କେଉଁ ଭେରାଇଟିରେ ପାନିଆରେ ମୁଣ୍ଡ କୁଣ୍ଡେଇବ। ବିଶ୍ୱଭାରତୀ ଯେଉଁମାନେ ପଢ଼ିବା ପାଇଁ ଆସିବ ସେମାନେ ଏଥିରେ କୁଣ୍ଡେଇ ପାରିବ, କିନ୍ତୁ ମନୋରଞ୍ଜନ ସାର୍ କୁଣ୍ଡେଇବାକୁ ଦେବେନି ପାନିଆରେ। ଛାଡ଼।
ଏଇସବୁ ଆମେ ବାହାରୁ କିଣିକି କୁଣ୍ଡେଇ ପକାଇବା, ବିଶାଲ ଫିଶାଲରେ ମିଳୁଛି। ତାପରେ ଏମିତି ସବୁ ଜିନିଷ ଅଛି ଦେଖ। ଆଉ ଗୋଟେ ହେଉଛି ଏଇଠି ତିନି ଜଣ ବୋଧେ ଫ୍ୟାମିଲି ମେମ୍ବର କଳା କଳା କ'ଣ ଗୁରେଇ ହେଇକି ସବୁ ଠିଆ ହେଇଛନ୍ତି, ମୁଁ ଜାଣିନି। ଆଉ ଏଇଠି କେଉଁ ରାଣୀଙ୍କର ଗୋଟେ ହାର ଫାର ବୋଧେ ସାର୍ ନେଇଯାଇଛନ୍ତି, ରଖିଦେଇଛନ୍ତି ଏଇଠି। ଆଉ ଏଇଠି କ'ଣ ଏଇଟା କ'ଣ ବଳା ନା କ'ଣ ଏମିତି ଯେଉଁ କହନ୍ତି ଗାଁରେ, ମୁଁ ଜାଣିନି ଠିକ୍ସେ, ସାର୍ଙ୍କୁ ପଚାରି କହିବି ପରେ ମେସେଜରେ ଯେଉଁମାନେ ପଚାରିବେ। ତାପରେ ଏଇଠି ସବୁ ଏମିତି ସବୁ ଅଛି, ସବୁ ହାତର ବୋଧେ। ଆଉ ଇଏ ସବୁ ଗୋଡ଼ ଫୋଡ଼ ବେକ ଫେକର କ'ଣ ହେଇଥିବ, ମୁଁ ତ ଜାଣିନି। ଏସବୁ ଜାଣିଲା ପରେ କହିବି। ଆଉ ତୁମେମାନେ ଯଦି ଜାଣିଥିବ ମୋତେ କମେଣ୍ଟରେ କହିବେ, ଜଣେଇବେ। ଆଉ ଏଠି ଧାନ, ଆଉ ସାର୍ ବୋଧେ ମକାଟା ବହୁତ ଦିନ ହେଲା ରଖିଲେଣି, ସେ ମକାଟା ନଷ୍ଟ ହେବା ଉପରେ ବୋଧେ ମୋତେ ଲାଗୁଛି। ଛାଡ଼। ତ ଯେଉଁ ନଡ଼ିଆ ଗୋଟେ ସାର୍ ଛୋଟଟା ରଖିଛନ୍ତି ଦେଖ। ତ ଯେଉଁ ଚୁଲି ଫୁଲି ଅଛି। ତାପରେ ଏମିତି ତା ଯେଉଁ ଏଇଠି ଚୁଲି ସାର୍ ରଖିଛନ୍ତି, ରୋଷେଇ ଫୋଷେଇ କଲେ ଆମର ଫିଷ୍ଟ ହେଲେ ରୋଷେଇ କରିବା। ତା ଯୋଗୁଁ ଏଇଠି ଖଲି ପତର ଏଇଟା ଏଇଥିରେ ଖାଆନ୍ତି। ଆଉ ଏଇଟା ହେଉଛି ମଳା କ'ଣ ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ କହିବେ। ଆଉ ଶୁଭ ବିବାହର ଜାତକ ପତ୍ର ବୋଧେ ସେଇଠି ଗୋଟେ ସାର୍ ରଖିଛନ୍ତି। ଆଉ ଏଇଠି ସବୁ ଇନଷ୍ଟ୍ରୁମେଣ୍ଟ ଏମିତି। ଆଉ ଏଇଟା ଆମ ଓଡ଼ିଆ ଡିପାର୍ଟମେଣ୍ଟର ମ୍ୟୁଜିୟମ୍। ଆଉ ସମସ୍ତେ ତ ଦେଖିଲେ, ଯେଉଁମାନଙ୍କୁ ବିଶ୍ୱଭାରତୀ ଆସିବେ ପଢ଼ିବା ପାଇଁ ସେମାନେ ଅରିଜିନାଲ୍ ଦେଖିପାରିବେ। ଆଉ ଶେଷରେ ମୁଁ ଏତିକି କହିବି, ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ମୋର ସବୁ ଭିଡ଼ିଓରେ କମେଣ୍ଟସ୍, ଲାଇକ୍, ସେୟାର କରିବେ। ରହୁଛି, ପ୍ରଣାମ।